ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହୁଏ ମନ୍ଥନରେ କଥା ଅଧାରେ ରହିଯାଇଥାଏ, ପୁଣି ସେ ଅଧା କଥା ସହିତ ଆମେ ଫେରିଆସୁ ମନ୍ଥନରେ। ତେବେ ସେ ଅଧା କଥାକୁ ଆହୁରି ଅଧିକ ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର କଥା ଆପଣ ଆମକୁ ବୁଝାଉଥିଲେ, ନୀଳଚକ୍ର ପୁଣି ପତିତ ପାବନର କଥା, କାହିଁକି ଆମେ ଘରେ ତାକୁ ସ୍ଥାପିତ କରିବା, କ'ଣ ତା ଦ୍ୱାରା ଆମକୁ ମିଳିବ, ତା ସହିତ ଆପଣ ଦର୍ଶକଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅନେକ କଥା ବୁଝାଉଥିଲେ। ତେବେ ଆଜି କଥା କୋଉଠୁ ଆରମ୍ଭ କରିବେ?
ଆଜି ସେ ଆସନରୁ ହିଁ ଯିବା, ତୁଲାଙ୍ଗୁଳା ଆସନ, ଯାହା ଶେଷ ପାଦ ପଦ୍ମାସନ। ଆମେ ତା କାହିଁକି କରିବା ତା ବିଷୟରେ ତ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କଲେ। ଯଦି ବିଶେଷ ଭାବରେ ପ୍ରତିଷ୍ଠା ଲାଭ କରିବାର ଅଛି ତାହେଲେ କରିବା ଉଚିତ। କିନ୍ତୁ ଶାରୀରିକ କଥାକୁ ପୁଣି ଯିବା ଯେ ଇଏ ତ ରହିଲା ସାମାଜିକ ପ୍ରତିଷ୍ଠା କଥା। ବ୍ୟକ୍ତିଗତ ଭାବରେ ଶରୀରକୁ ନେଇ ଆମେ କ'ଣ ଲାଭ ଏଥିରୁ ପାଇପାରିବା? ଯେତେବେଳେ ଆମେ ବିଶୁଦ୍ଧ ଚକ୍ର ଉପରେ ଆର ପ୍ରଭାବ ଆସୁଛି, ସେତେବେଳେ ସବୁଠୁ ବଡ଼ କଥା ହେଉଛି ଯେ ହରମୋନ୍ ଇମ୍ବାଲାନ୍ସ, ଯାହା ବର୍ତ୍ତମାନର ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍। ତ ହରମୋନ୍ ଇମ୍ବାଲାନ୍ସରୁ ରକ୍ଷା ପାଇବା ପାଇଁ ବା ଶରୀର ଭିତରେ ଗୋଟେ ବାଲାନ୍ସ ୱେରେ ହରମୋନ୍ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏ ଆସନର ଆବଶ୍ୟକତା ଅଛି, ଯାହା ହରମୋନ୍ ଇମ୍ବାଲାନ୍ସ ପାଇଁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଦିଏ। ତ ସେ ରୋଗରୁ ଦୂରେଇ ରଖିବା ପାଇଁ ଏ ଆସନର ଆବଶ୍ୟକତା ଅଛି। କିନ୍ତୁ ଯାହା ଆଗରୁ କହିଥିଲି ଯେ ଗୋଟେ ବୟସ ପରେ ଯେତେବେଳେ ଆମର ନମନୀୟତା ପଳେଇଥାଏ, ସେତେବେଳେ କରିବା ପାଇଁ କଷ୍ଟ ହୁଏ। ତ ମୋଟାମୋଟି କହିବାକୁ ଗଲେ ଶରୀର ଭିତରେ ଯେତେ ପ୍ରକ୍ରିୟା ଏବଂ କ୍ରିୟା ଅଛି, ସବୁ ଭିତରେ ଗୋଟେ ସମାନୁପାତତା ରକ୍ଷା କରିବା ପାଇଁ ଆସନ କରିବା ଉଚିତ। ଏବଂ ଆସନର ପ୍ରକ୍ରିୟା, ଯାହା ତୁଲୁଙ୍ଗାସନର ପ୍ରକ୍ରିୟା, ଯେହେତୁ ବିଭାଗୀକରଣ ଆରମ୍ଭ ପଦ୍ମାସନରୁ, ତେଣୁ ପ୍ରଥମ ପର୍ଯ୍ୟାୟ ବା ବେସ୍ ପ୍ରିପାରେସନ୍ ପଦ୍ମାସନରେ ହିଁ ବସିବାକୁ ପଡ଼ିବ। ଏବଂ ପଦ୍ମାସନରେ ବସି ଯେତେବେଳେ ସ୍ଥିରତା ଆସିବ, when we not feel any pain in thigh region, ଯେତେବେଳେ କୌଣସି ଗୋଡ଼ରେ ଅଣ୍ଟାରେ କୌଣସି ଯନ୍ତ୍ରଣା ଅନୁଭବ କରିବାନି, ଗୋଟେ ଆରାମଦାୟକ ସ୍ଥିତିରେ ଆମେ ପଦ୍ମାସନ ଶିଖିପାରିବା ବା ପଦ୍ମାସନରେ ବସିପାରିବାର ଶକ୍ତି ବା କ୍ଷମତା ଆସିଯିବ, ସେତେବେଳେ ଦି ହାତର କହୁଣୀରେ ଭାର ଦେବା, ଭୂପୃଷ୍ଠକୁ ବା ଚଟାଣ ଉପରେ ଭାର ଦେବା, ଭାର ଦେଇ ଆସ୍ତେ ଆସ୍ତେ ଶରୀର ପଛକୁ ନେବା। କେତେ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ଅଣ୍ଟା ଉପରେ ପ୍ରେସର ଅଛି, ଏବଂ ତାପରେ ଗୋଡ଼କୁ ଉଠେଇବା। ଭାର ସମ୍ପୂର୍ଣ୍ଣ ଶରୀରର ଭାର ନିତମ୍ବ ଉପରେ, ଏବଂ ହାତ ଯେଉଁ ଚଟାଣରେ ଆମେ ଦେଇଛେ, କହୁଣୀ ଉପରେ ଭାର ଦେଇଛେ, ସେ ସମୟରେ ଆମର ହାତ ପାପୁଲି ନିତମ୍ବ ଭିତରେ ରହିବା ଦରକାର, ଶରୀର ଭିତରେ ରହିବା ଦରକାର। ଯେଉଁ ଜାଗାରେ ହାଡ଼ ଅଛି, ପେଲଭିକ୍ ବୋନ୍, ସେ ଜାଗାରେ ଆମେ ହାତ ନେଇ ରଖିପାରିବା। ଏବଂ ସମ୍ପୂର୍ଣ୍ଣ ଶରୀର ନିକିତି ଭଳି, ଉଲ୍ଟା ନିକିତି, ମୁଣ୍ଡ ଏବଂ ଗୋଡ଼ ଉପର ପାଖକୁ ଏବଂ ନିକିତିର କଣ୍ଟା ଭଳି ଠିକ୍ ଆମର ଯେଉଁ ପଛରେ ନିତମ୍ବ ଅଛି ବା ଅଣ୍ଟା ପାଖ, ସେଇ ଜାଗାରେ ଶରୀରର ସମ୍ପୂର୍ଣ୍ଣ ଭାର ରହିବ। ସମ୍ପୂର୍ଣ୍ଣ ଭାର ରଖିବା ସମୟରେ ଆମକୁ ଦେଖିବାର ଅଛି ଯେମିତି ଆମେ ହଲଚଲ ନ ହେଉଛେ, ସ୍ଥିରତା ଭିତରେ ରହିବା ଦରକାର, ସ୍ଥିର ଭାବରେ ଅଭ୍ୟାସ କରିବା ଦରକାର। ଆକୁ ଦୁଇ ପ୍ରକାର ଆମେ ଅଭ୍ୟାସ କରିପାରିବୁ ଯଦି ଶ୍ୱାସକ୍ରିୟାକୁ ନେଇକି କରାଯାଏ। ଯେତେବେଳେ ଆମେ ଗୋଡ଼ ଉଠଉଛେ ପଦ୍ମାସନରେ ବା ବାନ୍ଧିଥିବା ଅବସ୍ଥାରେ ବା ଛନ୍ଦିଥିବା ଅବସ୍ଥାରେ ଯେତେବେଳେ ଆମେ ଗୋଡ଼ ଉଠଉଛେ, ସେତେବେଳେ ନିଶ୍ୱାସ ଯେଉଁ ଶ୍ୱାସକ୍ରିୟା ଅଛି, ଶ୍ୱାସ ନେଇକି ଆମେ ଗୋଡ଼ ଉଠେଇବୁ ଏବଂ ଉଠିଗଲା ପରେ ଶ୍ୱାସ ପରିତ୍ୟାଗ କରିବୁ। ନର୍ମାଲ ବ୍ରିଥିଂ, ସ୍ୱାଭାବିକ ଭାବରେ ଶ୍ୱାସର ଚଳନ, ଏ ହେଉଛି ଗୋଟିଏ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟା, ଯେତେବେଳେ ଆମେ ଗୋଡ଼ ଉଠେଇ ସାରିଛୁ, ଶ୍ୱାସ ଛାଡ଼ିଛେ, ସେ ସମୟରେ ଅନ୍ତର୍କୁମ୍ଭ ବା ଭିତରେ କୌଣସି ପବନ ନ ରଖି ବା ଶ୍ୱାସ ରୁଦ୍ଧ କରି ଆମେ ରହିପାରିବା, ଯେତିକି ସମୟ ରହିପାରିବା, ବା ଶ୍ୱାସ ନେଇ ପେଟ ଭିତରେ ପବନକୁ ଭର୍ତ୍ତି କରି ରଖିକି ମଧ୍ୟ କରିପାରିବା। ବହୁତ ସମୟରେ ଯେତେବେଳେ ଆମେ ଆରମ୍ଭ କରୁଛେ, ସେତେବେଳେ ଶ୍ୱାସକ୍ରିୟା ସ୍ୱାଭାବିକ ହେବା ଦରକାର। ଯେତିକି ସମୟ ରହିପାରିବା, ଓଭରଷ୍ଟ୍ରେନ୍ ଯେ ପ୍ରତ୍ୟେକ ଯୋଗରେ କହୁଛି ଯେ ଶରୀର ଉପରେ କୌଣସି ପ୍ରକାର କଷ୍ଟ ନ ଦେଇ ୟାକୁ ଅଭ୍ୟାସ କରିବା ଉଚିତ। ଏବଂ ଯେତେବେଳେ ଆମେ ଅଭ୍ୟାସ କରୁଛେ, ସେତେବେଳେ ଶରୀର ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ନଜର ରହିବା ଦରକାର ଯେ କେଉଁ ଜାଗାରେ ଯଦି କ୍ରାମ୍ପ ହୁଏ ବା କେଉଁଠି ଯନ୍ତ୍ର ଅନୁଭବ କରାଯାଏ ବା ଯନ୍ତ୍ରଣା ଅସହ୍ୟ ହେଇଯାଏ, ସେ ସମୟରେ ଆମେ ସେ ଆସନକୁ ପରିତ୍ୟାଗ କରିବା ଦରକାର, କୌଣସି ବି ଆସନ ଆମେ କରୁଛେ। ଯେତେବେଳେ ସରିବାର ସମୟ ବା ଶେଷ ପର୍ଯ୍ୟାୟ, ସେତେବେଳେ ପୁଣି ଥରେ ଶ୍ୱାସ ଛାଡ଼ିବା ଅବସ୍ଥାରେ ଗୋଡ଼ ଦୁଇଟିକୁ ଯେଉଁ ପଦ୍ମାସନରେ ଆମେ ଉଠେଇଛେ ପୁଣି ଭୂସଂଲଗ୍ନ କରିବା ଏବଂ ଆସ୍ତେ ଆସ୍ତେ ହାତରେ ଭରା ଦେଇକି ପଛ ଉଠିବା ଏବଂ କିଛି ସମୟ ସେଇ ଅବସ୍ଥାରେ ବସିବା ପରେ ହାତ ପାପୁଲି ଚଟାଣରେ ଦେଇ ବିଶ୍ରାମ ନେଇ ପୁଣି ଗୋଡ଼ର ଛନ୍ଦ ଖୋଲିପାରିବା। କିନ୍ତୁ ଏଇ ଯେଉଁ ଗୋଟିଏ ପ୍ରକ୍ରିୟା କରୁଛେ, ଶୋଇବା ପୁଣି ପୂର୍ବ ଅବସ୍ଥାକୁ ଆସିବା ବା ପ୍ରାଥମିକ ସ୍ଥିତି ବା ପ୍ରାରମ୍ଭିକ ସ୍ଥିତି ଏବଂ କରିସାରିବା ପରେ ପୁଣି ପ୍ରାରମ୍ଭିକ ସ୍ଥିତିକୁ ଆସିବା, ଆକୁ ଗୋଟିଏ ସେଟ୍ ବା ଗୋଟିଏ ଥର ବୋଲି ଆମେ କହୁଛେ ଆସନକୁ ଅଭ୍ୟାସ କରିବାକୁ। ଏ ଅଭ୍ୟାସ ଏମିତି 5 ଥର କରିପାରିବେ। କିନ୍ତୁ ଯେଉଁମାନେ ସାଧନ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସାଧକ, ଯେଉଁମାନେ ଆଗକୁ ଆଧ୍ୟାତ୍ମିକ କ୍ଷେତ୍ରକୁ ଯିବା ପାଇଁ ଚାହୁଁଛନ୍ତି, ଆଗକୁ ଯିବାର ଯେଉଁମାନଙ୍କର ଇଚ୍ଛା ଅଛି, ଅଧିକା ସମୟ କରିପାରନ୍ତି। ଏବଂ ଯେଉଁମାନେ ସାଧନା କ୍ଷେତ୍ରରେ ରହୁଛନ୍ତି, ଯେତେବେଳେ ଗୋଡ଼ ଉପରକୁ ଉଠାଉଛନ୍ତି ସେତେବେଳେ ସେ ମୂଳବନ୍ଦ କରିପାରନ୍ତି ବା ଜଳବନ୍ଦର ଅଭ୍ୟାସ କରିପାରନ୍ତି। ଯେତେବେଳେ ଆମେ ବନ୍ଧ ଅଭ୍ୟାସକୁ ଯିବା, ଯେତେବେଳେ ବନ୍ଧ କଥା ଚର୍ଚ୍ଚା କରିବା ପ୍ରାଣାୟାମ ପରେ, ସେତେବେଳେ ମୂଳବନ୍ଧ କ'ଣ, ଜଳବନ୍ଧ କ'ଣ, ଉଡ଼ିଆନ ବନ୍ଧ କ'ଣ, ଆମେ ବନ୍ଧକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। କିନ୍ତୁ ଏତିକି ଖାଲି ମନେ ରଖିବା ଦରକାର ଯେ ଯଦି ଯୋଗର ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ସମୟରେ ଆସନ ଅଭ୍ୟାସ କରିବା ସମୟରେ ମୂଳବନ୍ଧ ଅଭ୍ୟାସ କରିବେ ବା ଜଳବନ୍ଧ ଅଭ୍ୟାସ କରିବେ ଏବଂ ଚେତନ ବା ସେ ସମୟରେ ମାନସିକ ସ୍ତରରେ ବିଶୁଦ୍ଧ ଚକ୍ର ଉପରେ ଧ୍ୟାନ ରହିବା ଦରକାର, ଯେଉଁଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବା ସବୁଠୁ ମହତ୍ତ୍ୱର କଥା ଯେ ଆମର ଧ୍ୟାନ ବିଶୁଦ୍ଧ ଚକ୍ର ଉପରେ ରହିବା ଆବଶ୍ୟକ ଅଛି। ଯେଉଁଥିପାଇଁ ଆମ ଭିତରେ ଗୋଟେ ମଣିଷ ପଣିଆ ଦେଖାଦେବ, ଆମ ଭିତରେ ମହନୀୟତା ଦେଖାଦେବ, ଆମେ ମହତ୍ତର ହେଇପାରିବୁ ବା ମହତ୍ତ୍ୱ ଚିନ୍ତାଧାରା ଆମର ଆସିପାରିବ। ଯେଉଁ ଆମେ ବ୍ୟକ୍ତିକେନ୍ଦ୍ରିକ ହେଇକି ବଞ୍ଚି ଯାଉଛେ, ସ୍ୱାର୍ଥକୁ ନିଜସ୍ୱ କରି ଆମେ ଯେଉଁ ଚଳି ଯାଉଛେ, ସମାଜ ପ୍ରତି ଆମର କର୍ତ୍ତବ୍ୟ ଆମେ ଭୁଲି ଯାଉଛେ, ଯେତେବେଳେ ଏହି ଆସନ ଆମେ ଅଭ୍ୟାସ କରୁଛେ, ସେତେବେଳେ ଆମ ଭିତରେ ଜୀବନର ମୂଲ୍ୟବୋଧତା ସହିତ ସମାଜ ପ୍ରତି ଥିବା ଆମର କର୍ତ୍ତବ୍ୟ, ସାହି ପଡ଼ୋଶୀଙ୍କ ପ୍ରତି ଥିବା ଆମର କର୍ତ୍ତବ୍ୟ, ସାଙ୍ଗସାଥିମାନଙ୍କ ପ୍ରତି ଥିବା ଆମର କର୍ତ୍ତବ୍ୟ, ଏସବୁ ଆମକୁ ମନେ ପକାଇଦେବ ଏବଂ ଆମେ ଗୋଟେ ମହତ୍ତର ରାସ୍ତାରେ ମହତ୍ତର ପଥ ଦେଇକି ଗତି କରିବା ପାଇଁ ଚିନ୍ତା କରିବା।
ଯଦି କଥା ଅଧ୍ୟାୟରେ ଦେଖିବା ତାହେଲେ ଗୁରୁଜୀ ସୁନ୍ଦର ଭାବରେ ଆପଣ ବୁଝାଉଥିଲେ ମନ୍ଦିର କଥା, ତୀର୍ଥ କଥା, ଧ୍ୟାନ କଥା। ପୁଣି କଥା ଅଟକି ଯାଇଥିଲା ବିଜ୍ଞାନଠି। ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ସମାଜ ବିଜ୍ଞାନ କଥା ଚର୍ଚ୍ଚା କରୁଛେ, ଯେତେବେଳେ ସୋସିଓଲୋଜି ବୋଲି ଗୋଟେ ସବଜେକ୍ଟ ନଥିଲା, ଜାଣିନଥିଲେ, ଏବେ ତ ସମାଜ ବିଜ୍ଞାନ କଥା ଚିନ୍ତା କରୁଛେ। ସେ ସମୟରେ ସମାଜ ବିଜ୍ଞାନୀମାନେ ବା ସାଧୁସନ୍ଥମାନେ ସମାଜର କେମିତି ଉନ୍ନତି ହେବ ସେ କଥା ଚିନ୍ତା କରିଥିଲେ ଏବଂ ଦୁଇଟି ଉପାୟ ସେ ରଖିଥିଲେ। ଏ ଯେଉଁ ପରିବାର ଭିତରେ ଆଜିକାଲି ଦେଖାଦେଉଛି କଳହ ଏବଂ ଅଶାନ୍ତି, ମିସ୍କମ୍ୟୁନିକେସନ୍, ତା ଦେହରୁ ବଞ୍ଚିବା ପାଇଁ, ତା ଦେହରୁ ଏ ମଣିଷ ସମାଜକୁ ଦୂରେଇ ରଖିବା ପାଇଁ ଏବଂ ଗୋଟେ ଯୌଥ ପରିବାର କେମିତି ଯୌଥ ପରିବାର ହେଇକି ରହିବ, ସେସବୁକୁ ଚିନ୍ତା କରି ଦୁଇଟି ଉପାୟ ବା ଦୁଇଟି ସୂତ୍ର ସେ ଦେଇଥିଲେ ସମାଜକୁ କେମିତି ବଞ୍ଚେଇ ହେବ। ଗୋଟେ, ପରିବାରରେ ଥିବା ଅବସ୍ଥାରେ କ'ଣ କରିବ ଯେଉଁଥିରେ କି କମ୍ୟୁନିକେସନ୍ ଗ୍ୟାପ୍ କମିବ ଏବଂ କାହା କାହା ଭିତରେ ଲଢ଼େଇ ହୁଏ ଯେତେବେଳେ ପରିବାର ଥାଏ। ପରିବାର ଯେତେବେଳେ ବୃଦ୍ଧି ପାଏ ଏବଂ ବାର୍ଦ୍ଧକ୍ୟତା ଆସିଯାଏ, ସେତେବେଳେ କ'ଣ କରାଯିବ। ପରିବାର ଥିବା ଅବସ୍ଥାରେ ପ୍ରାୟତଃ ପରିବାରର ମୁଖ୍ୟ ବା ସ୍ୱାମୀ ସ୍ତ୍ରୀର କଳହ ଅଧିକା ଦେଖାଦିଏ। ମତାନ୍ତର ହଉ, ମନାନ୍ତର ହଉ, ଭଲ ପାଇବାରେ ହଉ, କ୍ରୋଧରେ ହଉ, ଅଭିମାନରେ ହଉ, କିନ୍ତୁ କଳହ ପ୍ରାୟତଃ ଆସେ। ଏବଂ ଦ୍ୱିତୀୟ, ବାର୍ଦ୍ଧକ୍ୟ ସମୟରେ ସନ୍ତାନ ସନ୍ତତିମାନଙ୍କ ପାଇଁ କଳହ ସୃଷ୍ଟି ହୁଏ ବା ପିତାମାତାଙ୍କର ଏବଂ ସନ୍ତାନ ସନ୍ତତିମାନଙ୍କର, ଯାହା ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ ପରେ ବତେଇଛନ୍ତି ଯେ କ'ଣ ସମାଧାନ ହେବା ଦରକାର। ତ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ସେତେବେଳେ ବାନପ୍ରସ୍ଥ ବୋଲି ଗୋଟେ ସିଷ୍ଟମ ରଖିଲେ ଯେ ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟ। ଏ ପର୍ଯ୍ୟାୟରେ ଯଦି ବୃଦ୍ଧ ପିତାମାତାଙ୍କର ବା କୌଣସି ବ୍ୟକ୍ତି ଯେତେବେଳେ ବାର୍ଦ୍ଧକ୍ୟତାକୁ ଆସୁଛନ୍ତି, ବାନପ୍ରସ୍ଥ ଚାଲିଯିବ। ବାନପ୍ରସ୍ଥ ବୋଲି ଆମେ ସାଧାରଣ ଭାବୁଛୁ ଜଙ୍ଗଲ ଭିତରକୁ ଯିବା, ସେମିତି ନୁହେଁ। To settle down in a unknown place, ଯାହା ନିଜ ଭିଟା ମାଟିଠୁ ଦୂରେଇକି ଥିବ। ତା ଦେହରେ କ'ଣ ହେବ ନା ପୁଣି କିଛି ସମୟ ଲାଗିଯିବ ବା ପୁଣି ସେଇ ତରୁଣ ଅବସ୍ଥା ଆସିଯିବ, ସମ୍ପର୍କ ନୂଆ ସୃଷ୍ଟି କରୁ କରୁ, ନୂଆ ସଂସାର ଗଢ଼ୁ ଗଢ଼ୁ ଏବଂ ବାର୍ଦ୍ଧକ୍ୟତା କଟିଯିବ। ଯାହାକୁ ବର୍ତ୍ତମାନ କରାହେଉଛି, କିନ୍ତୁ ଯେଉଁ ଶବ୍ଦର ଯେଉଁ ବ୍ୟବହାର ହୁଏତ କେତେବେଳେ କେତେବେଳେ ବାର୍ଦ୍ଧକ୍ୟତା ଉପରେ ବୋଝ ହେଇଯାଉଛି। ଯେତେବେଳେ ଆମେ ବୃଦ୍ଧାଶ୍ରମ ବୋଲି କହିଦେଉଛେ, ସେତେବେଳେ ଶବ୍ଦ ଭାରାକ୍ରାନ୍ତ କରିଦେଉଛି। ତେଣୁ ବୃଦ୍ଧାଶ୍ରମ ନୁହେଁ ବା ବୃଦ୍ଧାଶ୍ରମର ନାମକୁ ବଦଳେଇକି ବାନପ୍ରସ୍ଥ। ଯେ ବାନପ୍ରସ୍ଥ କେବଳ ବନ ବୋଲି ଆମେ ଖାଲି ଭାବୁ ଯେ ଜୀବଜଗତ ଥିବ ଏବଂ ବୃକ୍ଷଲତା ଥିବ, ବଣକୁ ହିଁ ବୁଝଉ, ସେ ଆମର କଳ୍ପନାର ସୃଷ୍ଟି। ଯଦି ଆମେ କୌଣସି ଜାଗାରେ ଅନନୋନ୍ ପ୍ଲେସ୍ରେ ବି ପହଞ୍ଚିଯିବୁ କିଛି ଦିନ ପାଇଁ, କିଛି ସମୟ ପାଇଁ, ସେ ଆମ ପାଇଁ ବି ଅଜଣା ଜାଗା ବଣ ଭଳି ହେଇଯିବ। ତ ବର୍ତ୍ତମାନର ଯୁଗକୁ ନେଇକି ବାନପ୍ରସ୍ଥରେ ବି ଟିକେ ପରିବର୍ତ୍ତନ ହେବା ଦରକାର। ଭିଟା ମାଟିଠୁ, ନିଜ ରକ୍ତ ସମ୍ପର୍କୀୟଙ୍କଠୁ କିଛି ଦୂରରେ ଯାଇକି ରହିବା, ନିଜର ଗୋଟେ ନୂତନ ସୃଷ୍ଟି, ନୂତନ ପରିଚୟ ସୃଷ୍ଟି କରିବା। ଦ୍ୱିତୀୟ, ଯେ ଯେତେବେଳେ ପରିବାରରେ ରହୁଛୁ ସେତେବେଳେ କଳହ ହୁଏ ଏବଂ କ'ଣ ପାଇଁ ନା ଅନେକ ଗୁଡ଼ିଏ କାରଣ ଏମିତି ଅଛି ଯେଉଁ କାରଣ ଉପରେ ଆମର ବିଶେଷ ଭାବରେ ଚର୍ଚ୍ଚା ହେଇପାରେ ନାହିଁ। କେତେବେଳେ ସମୟର ଅଭାବ, କେତେବେଳେ ଅନ୍ୟମାନଙ୍କର ଉପସ୍ଥିତି, କେତେବେଳେ ସେମିତି ପରିବେଶ ନ ପାଇବା, ତ ମନ କଥା ମନରେ ରହିଯାଏ ଏବଂ ଗୋଟେ ବିଦ୍ରୋହ ସୃଷ୍ଟି ହୁଏ। ଏବଂ ସେ ବିଦ୍ରୋହର ଯେଉଁ କୁହେଳିକା ଆସ୍ତେ ଆସ୍ତେ କ'ଣ କରେ, ପୋଡ଼ି ଜାଳି ଦିଏ ସବୁ, ଯାହାକୁ ଆମେ କହୁଛେ ମିସ୍କମ୍ୟୁନିକେସନ୍, ଯେ ଉଭୟଙ୍କ ଭିତରେ ଭାବର ଆଦାନ ପ୍ରଦାନ ନହେଲେ କଳହ ହେବ। ତ ସେଥିପାଇଁ ଯେ ଏଇ ଯେଉଁ ଭାବର ଆଦାନ ପ୍ରଦାନ ସୁଚାରୁ ରୂପେ ହେବ, କେମିତି ହେବ ନା ଯେତେବେଳେ ଅଭାବ ଆସେ ସେତେବେଳେ ଆଉ ଜଣେ ଜଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଯେପର୍ଯ୍ୟନ୍ତ ସେ ସ୍ୱୟଂ ସିଦ୍ଧ, ସ୍ୱୟଂ ନିଜେ ନିଜ ଉପରେ ନିର୍ଭର କରି ଚଳିପାରେ, ସେତେବେଳେ ଆଉ ଜଣଙ୍କ ଉପରେ ନିର୍ଭର କରିବ ନାହିଁ। ତ ଯେତେବେଳେ ନିର୍ଭର ନ କରୁଛି ସେତେବେଳେ ସେ ବ୍ୟକ୍ତି କଥା ଚିନ୍ତା କରିବା ପାଇଁ ତା ପାଖରେ ସମୟ ନଥାଏ। ତେଣୁ ବନ୍ଦୋବସ୍ତ କରାଗଲା ତୀର୍ଥଯାତ୍ରା। ଏବଂ ଶାସ୍ତ୍ରରେ ଲେଖା ହେଉଛି ଯେ 12 ମାସ ଭିତରେ 3 ମାସ ଏକାକୀ ଭାବରେ ତୀର୍ଥଯାତ୍ରାକୁ ବାହାରି ପାରିବ। ଏବଂ ସେ 3 ମାସ ଯଦି ଏକତ୍ର ନ କରିପାରୁଛ ତାହେଲେ ତାକୁ କହିଛନ୍ତି ଯେ 3 ଥର କରିକି କରିହେବ, କିନ୍ତୁ ତୀର୍ଥଯାତ୍ରା ପାଇଁ 3 ମାସ ବାହାରକୁ ଯାଇହେବ।
ତ ଏଇ ଯେଉଁ ତୀର୍ଥ ସମୟରେ ଆମେ ଘରେ ବ୍ୟବହାର କରୁଥିବା ସବୁ ଉପକରଣ ନେଇକି ଯାଉନେ। ନିତ୍ୟାନ୍ତ ଆବଶ୍ୟକ ପଦାର୍ଥ ଛାଡ଼ିଦେଉ, ନିତ୍ୟାନ୍ତ ଆବଶ୍ୟକ ଯାହାର ରିକ୍ୱାରମେଣ୍ଟ ସବୁବେଳ ପାଇଁ ଅଛି, ସେତିକି ପଦାର୍ଥ ଧରି ଆମେ ଯାତ୍ରାରେ ବାହାରୁ। ତେଣୁ ଯେତେବେଳେ ପଦାର୍ଥ ସଂକୀର୍ଣ୍ଣ ହେଇଯାଏ, ସେତେବେଳେ ନିର୍ଭରଶୀଳତା ବ୍ୟକ୍ତି ବ୍ୟକ୍ତି ଉପରେ କରେ। ଏବଂ ଯେଉଁ ଆମେ କପଲ କଥା କହୁଛେ ବା ଦାମ୍ପତ୍ୟ ଜୀବନରେ ଯେଉଁ କଳହ ଆସୁଛି, ସେଠୁ ଦୂରେଇ ଯିବା ପାଇଁ ତୀର୍ଥଯାତ୍ରାଠୁ ଉତ୍କୃଷ୍ଟ ଯାତ୍ରା କିଛି ନାହିଁ। ଆଜିକାଲି ତାର ଯାହା କହିଲେ ଯେ ସବୁ କଥାକୁ ଗୋଟେ ଲେବୁଲ ଚେଞ୍ଜ ହେଇଯାଉଛି ବା ନାମକରଣରେ ପରିବର୍ତ୍ତନ କରିଦିଆଯାଉଛି, ଯାହାକୁ ଆମେ ଅନେକ ଗୁଡ଼ିଏ ଟ୍ରିପ୍ସ ଭାଗ କରିଦେଇଛେ। କିନ୍ତୁ ସେସବୁ ଜାଗାରେ କହୁଛି ଗୋଟେ ଶୁଦ୍ଧ ପୁତ ମନ ରହୁନାହିଁ। ଯେତେବେଳେ ତୀର୍ଥଯାତ୍ରାକୁ ଯାଉଛେ, ଯାତ୍ରା ଆରମ୍ଭ ପୂର୍ବରୁ ଆମେ ଯେତେବେଳେ ପୂର୍ବ ପ୍ରସ୍ତୁତି କରୁଛେ, ସେତେବେଳେ ମାନସିକ ସ୍ତରରେ ଆମ ମୁଣ୍ଡ ଭିତରେ ଗୋଟେ ଇଷ୍ଟ ପାଇଁ ହଉ, ଗୋଟେ ଭଗବାନଙ୍କ ପାଇଁ ହଉ, ଗୋଟେ ତୀର୍ଥ ପ୍ରତି ହଉ, ଆମ ଭିତରେ ସକାରାତ୍ମକ ଚିନ୍ତା କାମ କରୁଛେ। ଏବଂ ଆମେ ଯାହା ଚିନ୍ତା କରୁଛେ ସକାରାତ୍ମକ ଭାବରେ ଚିନ୍ତା କରୁଛେ ଏବଂ ସେ ଚିନ୍ତାଧାରା ଯାହା ଆମର ଅଛି, ସେ ଚିନ୍ତାକୁ ନେଇକି ଯେତେବେଳେ ଆମେ ଯାଉଛେ, ଆମ ଭିତରେ କୌଣସି ପ୍ରକାର ବ୍ୟତିକ୍ରମ ହେଉନି। ଏବଂ ଉଲଗ୍ନ ଭାବରେ ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ସହିତ ସଂସ୍ପର୍ଶରେ ଆସିବା, ଯାହାକୁ କହୁଛନ୍ତି ଯେ ଅନଭେଲ୍ଡ ପର୍ସନାଲିଟି, ବିନା ପରଦାର ବ୍ୟକ୍ତିତ୍ୱ ସେତେବେଳେ ବାହାରିଯାଏ ଯେତେବେଳେ ତୀର୍ଥଯାତ୍ରାରେ ବାହାରି ଯାଉ ଆମେ। ଏବଂ ଯେତେବେଳେ ଉଭୟ ଲଗ୍ନ ଭାବରେ ଉଭୟଙ୍କୁ ଚିହ୍ନନ୍ତି, ସେତେବେଳେ ଭିତରେ ଥିବା ଦୂରତ୍ୱ କମିଯାଏ। ତେଣୁ ସମାଜକୁ, ପରିବାରକୁ କେମିତି ସହଜ ଏବଂ ସରଳ ଭାବରେ ଗଢ଼ି ତୋଳିବା, ତାର ସିଷ୍ଟମ ହେଉଛି ତୀର୍ଥଯାତ୍ରା। ତ ଏସବୁ ଯେଉଁ କରାଯାଇଛି ବନ୍ଦୋବସ୍ତ, ତୀର୍ଥଯାତ୍ରା ହଉ, ଧ୍ୟାନ ହଉ ବା ମନ୍ଦିର ହଉ, ଗୋଟେ ବିଶେଷ କାରଣକୁ ନେଇକି କରାଯାଇଛି। ତାର ଲକ୍ଷ୍ୟ ନୁହେଁ ଯେ ମଣିଷ ଗୋଟେ ଦିବ୍ୟ ଦୃଷ୍ଟି ପାଇବ, ଆଧ୍ୟାତ୍ମିକ ସଚେତନତା ତା ଭିତରେ ଆସିବ, ଆଧ୍ୟାତ୍ମିକ ଜଗତରେ ପ୍ରତିଷ୍ଠିତ ହେବ, କୌଣସି ଗୋଟେ ସିଦ୍ଧ ମହାପୁରୁଷ ହେବ, ସେମିତି ଲେଖା ନାହିଁ। ଦିବ୍ୟ ଦୃଷ୍ଟିର ଆବଶ୍ୟକତା ନାହିଁ ବା ଦିବ୍ୟ ଦୃଷ୍ଟି ପାଇବା ପାଇଁ କୌଣସି ମନ୍ଦିର, ତୀର୍ଥ, ଧ୍ୟାନ କରିବା ଅନୁଚିତ। ଯଦି ଦିବ୍ୟ ଦୃଷ୍ଟି ସେ ଚାହିଁବ ଦେଇପାରିବ, ବା ଯଦି ଗୁରୁ ଚାହିଁବେ, ଯଦି ସମର୍ଥ ଗୁରୁ, ତାର ଗୁରୁ ଦିବ୍ୟ ଦୃଷ୍ଟି ଦେଇପାରିବ।
ଆଜ୍ଞା, ନିଶ୍ଚୟ। ତ ଏବେ ପୁଣି ତାଙ୍କର ଆହୁରି ଗୋଟେ ଶେଷ ପ୍ରଶ୍ନ ଅଛି। ସେ ଜାଣିବାକୁ ଚାହୁଁଛନ୍ତି, ରାମ ଭକ୍ତ ଭଗବାନ ରାମଙ୍କର ଦର୍ଶନ କରନ୍ତି, ରାମ ଶଙ୍କର ଭଗବାନଙ୍କର ଦର୍ଶନ କରନ୍ତି ଏବଂ ଭଗବାନ ଶଙ୍କର ନିଜ ନେତ୍ର ବନ୍ଦ କରି ସଦାବେଳେ ଧ୍ୟାନସ୍ଥ ରହିଥାନ୍ତି, ସେ କେଉଁ ଭଗବାନ?
ଯାହା ଚର୍ଚ୍ଚା ଯେ ରାମଙ୍କ ଭକ୍ତ ରାମଙ୍କୁ ଦର୍ଶନ କରନ୍ତି, ଶିବଙ୍କ ଭକ୍ତ ବି ଶିବଙ୍କୁ ଦର୍ଶନ କରନ୍ତି, ଶିବଙ୍କ ଭକ୍ତ ରାମଙ୍କୁ ଦର୍ଶନ କରନ୍ତି ନାହିଁ। କଥାର ପ୍ରସଙ୍ଗ ସଠିକ ନୁହେଁ। ତାଙ୍କର କହିବା କଥା ଯେ ଶଙ୍କର କାହାକୁ ଧ୍ୟାନ କରନ୍ତି। ମୁଁ ସବୁବେଳେ କହିଛି, ଉତ୍କଳୀୟ ପରମ୍ପରା ବା ସନାତନ ଧର୍ମ, ସନାତନ ଶାସ୍ତ୍ର ସବୁ କଥାର ଗୋଟେ ମୀମାଂସା ଦେଇଛି। ଏ ଉତ୍ତର ପାଇଁ ଆମେ ଫେରିଯିବା ପୁଣି ସେଇ ପୁରା କାଳକୁ, ତ୍ରେତା ଯୁଗକୁ, ଯେଉଁ ସମୟରେ ସେତୁବନ୍ଧ ପ୍ରତିଷ୍ଠା କରାଯିବ ଏବଂ ସେଠି ଭଗବାନ ରାମ ପ୍ରତିଷ୍ଠା କରୁଛନ୍ତି ଶିବଙ୍କୁ। ଏବଂ ଶିବଙ୍କର କହିବା କଥା ଯେ ମୁଁ ଯେଉଁ ପ୍ରଭୁଙ୍କୁ ଡାକୁଛି ସେ ବି ରାମ, ସେ ଯୋଗୀ, ସେ ଶବ୍ଦର ଅର୍ଥରେ କହିଲେ ରାମ। ଯେ ଯେଉଁ ବାୟୁ ଗ୍ରହଣ କରୁଛନ୍ତି ସେ ସମୟରେ ଯେଉଁ ଅକ୍ଷର ଜପ କରୁଛନ୍ତି ରା, ଏବଂ ଯେଉଁ ଛାଡ଼ୁଛନ୍ତି ମ। ତେଣୁ ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ହେଲା ଯେ ତାହେଲେ ଏ ଜାଗାଟାର ନାଁ କ'ଣ ବା ନାମକରଣ କ'ଣ କରାଯିବ ସେତୁର। ଏବଂ ସେତେବେଳେ ନିଷ୍ପତ୍ତି ନିଆହେଲା ଯେହେତୁ ରାମଙ୍କର ପ୍ରଭୁ ଶିବ, ଶିବଙ୍କର ପ୍ରଭୁ ରାମ, ତ ସେ ଜାଗା ନାଁ ଦିଆଲା ରାମେଶ୍ୱର। ରାମ ଏବ ଈଶ୍ୱର, ଯେ ରାମ ଭଗବାନ ବା ରାମଙ୍କ ଭଗବାନ। ତେଣୁ ରାମେଶ୍ୱର ଯଦି ଆମେ ବ୍ୟାସ ବାକ୍ୟରେ ଭାଗ କରୁଛେ, ତାହେଲେ ତାର ଦୁଇଟି ଅର୍ଥ ସମାନ, ଯେ ରାମ ଭଗବାନ ବା ରାମଙ୍କ ଭଗବାନ। ତ ରାମଙ୍କ ଭଗବାନ ଶିବ, ଶିବଙ୍କ ଭଗବାନ ରାମ। ତ ଉଭୟ ଉଭୟଙ୍କୁ ସାଧନ କରୁଛନ୍ତି, ଉଭୟ ଉଭୟଙ୍କୁ ଜପ କରୁଛନ୍ତି। ରାମ ଭକ୍ତ ଶିବଙ୍କର ବୋଲି ଅନେକ ଆଜି ପର୍ଯ୍ୟନ୍ତ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଭଗବାନ ରାମ ଶିବଲିଙ୍ଗକୁ ପ୍ରତିଷ୍ଠା କରିଛନ୍ତି। ତ ନିଦର୍ଶନ ରାମ ହେଉଛନ୍ତି ନିଃସନ୍ଦେହ ଶୈବ ଭକ୍ତ ଏବଂ ଶିବଙ୍କ ପ୍ରତି ତାଙ୍କର ଯେଉଁ ପରାକାଷ୍ଠା ଅଛି ସେ ପ୍ରତିପାଦିତ ହୁଏ ଯେ ବନବାସ ସମୟରେ ମଧ୍ୟ ଯେତେବେଳେ ସେ ପ୍ରତ୍ୟେକ ସକାଳୁ ଉଠୁଥିଲେ, ସେତେବେଳେ ପ୍ରଥମ ତାଙ୍କର ଥିଲା ଶିବଙ୍କର ଦର୍ଶନ ଏବଂ ଶିବଙ୍କର ତର୍ପଣ। ତ ଆ ଦେହରେ କୌଣସି ସନ୍ଦେହ ନାହିଁ ଯେ ରାମଙ୍କର ଈଶ୍ୱର ହେଉଛନ୍ତି ଶିବ। ଏବଂ ଯେତେବେଳେ ଧ୍ୟାନରେ ରହୁଛନ୍ତି ଭଗବାନ ଶିବ, ସେତେବେଳେ ସେ କ'ଣ କରୁଛନ୍ତି ନା ଶବ୍ଦକୁ ବା ଅକ୍ଷରକୁ ବ୍ୟବହାର କରୁଛନ୍ତି। ତ ରାମ ଯାହା ପ୍ରଶ୍ନ କରିଥିଲା ଯେତେବେଳେ ଲଙ୍କାରେ ପଥର ତଳେ ବେଙ୍ଗ ଅଛି ଏବଂ ସେ ପଥରକୁ ଉଠେଇବା ପାଇଁ ଲକ୍ଷ୍ମଣ ଯାଇଛନ୍ତି ଯେ ଏଇଠି ମୋ ଭାଇ ଥିଲେ, ତ ଏ ପଥରଟାକୁ ମୁଁ ଲଙ୍କାରୁ ତ କିଛି ନେବି ନାହିଁ, କିନ୍ତୁ ଏ ପଥରଟାକୁ ନେଇଯିବି, ଯେହେତୁ ଏ ପଥର ଉପରେ ପ୍ରଭୁ ରାମ ବସିଛନ୍ତି। ସେ ଯେତେବେଳେ ଉଠେଇଛନ୍ତି ସେତେବେଳେ ବେଙ୍ଗ ପଥର ତଳେ ଅଛି ଏବଂ ସେ ପ୍ରଶ୍ନ ପଚାରିଛି ଯେ କିଏ ତୁ, କ'ଣ ନେବୁ? ରାମ ତ ଏଠୁ କିଛି କହିନି ନେବା ପାଇଁ, ତୁ କ'ଣ ନେବୁ? ତ ଏଠି ତ କିଛି ନେବା କଥା ନୁହେଁ, ତୁ କିଏ, କ'ଣ ନେଉଛୁ? ସେତେବେଳେ ସେ କହିଛନ୍ତି ଦଶରଥଙ୍କ କଥା ବୁଝି ନାହିଁ ବେଙ୍ଗ। ଯେତେବେଳେ କହିଛନ୍ତି ରାମଙ୍କ କଥା ଯେ ମୁଁ ରାମଙ୍କର ଅନୁଜ ବୋଲି, ସେତେବେଳେ ବେଙ୍ଗର ପ୍ରଶ୍ନ ଆସିଛି ଯେ କୋଉ ରାମ? ତେଣୁ ପ୍ରଭୁ ଶ୍ରୀରାମଙ୍କ ପୂର୍ବରୁ ରାମ ଶବ୍ଦର ସ୍ଥିତି ଅଛି ଏବଂ ରାମ ଥିଲେ, ଅଛନ୍ତି, କେବଳ ନାମକରଣ ପ୍ରଭୁ ଶ୍ରୀରାମଙ୍କର ହେଇଛି। ତ ରାମ ଶବ୍ଦ ଗୋଟେ ଯୋଗିକ ଶବ୍ଦ ବା ଯୋଗର କଥା, ଯାହାକୁ ଭଗବାନ ଶିବ ଧ୍ୟାନ କରୁଛନ୍ତି, ପ୍ରଭୁ ରାମ ଦର୍ଶନ କରୁଛନ୍ତି ଏବଂ ଭଗବାନ ଶିବ ଧ୍ୟାନ କରୁଛନ୍ତି। ଜଣେ ଧ୍ୟାନର ଦେବତା, ଜଣେ ଦର୍ଶନର ଦେବତା, ପାର୍ଥକ୍ୟ ଏତିକି।
ଆଜ୍ଞା, ବହୁତ ସୁନ୍ଦର କଥା, ଉତ୍ତର ତ ସବୁ ମିଳିଯାଇଛି ଦର୍ଶକଙ୍କୁ, କିନ୍ତୁ ଗୁରୁଜୀ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ସମୟ ତ ସରିଯାଇଛି, କିନ୍ତୁ ସବୁବେଳେ ଯିବା ପୂର୍ବରୁ ମୁଁ ଯେମିତି ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।